ଝିଅ ହେଉ ବା ପୁଅ, ଆପଣଙ୍କ ପ୍ରେମରେ ତଡ଼ପି ଯିବ, ଆପଣଙ୍କ ପାଖକୁ ଆସିବା ପାଇଁ ଏକଦମ ବିଚଳିତ ହେବ। ଯଦି ଆପଣ ଅନେକ ପ୍ରକାର ବଶୀକରଣ ଟୋଟକା କରି କରି ଥକିଗଲେଣି, କିନ୍ତୁ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଜମାରୁ ଭାव ଦେଉନାହିଁ, ତେବେ ଆଜି ମୁଁ ଆପଣଙ୍କୁ ବତେଇବି କିପରି ଆପଣ ରସୁଣରେ କରିବେ ମୁସଲିମ ବଶୀକରଣ ଟୋଟକା। କେବଳ ଥରେ ମାତ୍ର ପ୍ରୟୋଗ କରିବା ଦ୍ୱାରା ସେ ସ୍ତ୍ରୀ ବା ଝିଅ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ଏ ବିଧିଟିକୁ ଆପଣ କେବଳ ଶୁକ୍ରବାର ଦିନ କରିବେ। କିପରି କରିବେ ଦେଖନ୍ତୁ। ଗୋଟେ କୁଲା ରସୁଣ ଆଣିବେ, ସାଧା କାଗଜ ଏବଂ ଗୋଟେ ଛୁଞ୍ଚି। ବର୍ତ୍ତମାନ ଆପଣ କ'ଣ କରିବେ? ପ୍ରଥମେ ଏହି ରସୁଣ କୁଲା ଉପରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୀତା। ପଛପଟେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାଜୁ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ଲେଖିକି ବତାଉଛି ଯାହାଦ୍ୱାରା ବଶୀକରଣ ହେବ। ଦେଖନ୍ତୁ, ଆମୁକଂ କ୍ଲିଂ ବସଂ ନମ। ଏବେ ଆପଣ କ'ଣ କରିବେ ଦେଖନ୍ତୁ, ଏଇ ଯେଉଁ ଛୁଞ୍ଚି ଦେଖୁଛନ୍ତି, ଏଇ ଛୁଞ୍ଚିକୁ ଆପଣ ନାଁ ଉପରେ ଏହିପରି ଫୋଡ଼ିଦେବେ। ଦେଖନ୍ତୁ, ବର୍ତ୍ତମାନ ଆପଣ କ'ଣ କରିବେ? ଏଇ ଛୁଞ୍ଚିକୁ ଏହିପରି ହାତରେ ଧରି ଏଇ ମନ୍ତ୍ରର ଉଚ୍ଚାରଣ କରିବେ। ଆମୁକଂ କ୍ଲିଂ ବସଂ ନମ, ଆମୁକଂ କ୍ଲିଂ ବସଂ ନମ। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ଆପଣ ମନ୍ତ୍ରର ଲଗାତାର 21 ଥର ଉଚ୍ଚାରଣ କଲା ପରେ ଏ ରସୁଣ ଉପରେ ଆପଣ ଥରେ ମାତ୍ର ଫୁଙ୍କିଦେବେ। ତାପରେ ଏ ରସୁଣକୁ ନେଇ କୌଣସି ଏକ ସୁନସାନ ଜାଗାରେ ଆପଣ ପକାଇ ଦେଇ ଆସିବେ। ବସ୍ ଏତିକି କରିବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପାଇଁ ବିଚଳିତ ହୋଇଯିବ, ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ। ତେବେ ମନେ ରଖନ୍ତୁ, ଏ ବିଧିଟିକୁ ଆପଣ ଯେକୌଣସି ସମୟରେ କରିପାରିବେ। ଧନ୍ୟବାଦ।